ଆଣ୍ଡ ଯୋଉ ଷ୍ଟ୍ରଗଲ ସେ ଦେଖିଛନ୍ତି ତାଙ୍କ ଲାଇଫରେ, ଆଜି ଲୋକ ତାଙ୍କୁ କହୁଛନ୍ତି ବହୁତ ପଇସା ଅଛି, ବହୁତ ପଇସା ଆକ୍ଚୁଆଲି ସେମିତି ନାହିଁ। ଏଇଟା ଏମିତି ହୁଏନି ଯେ ତମେ କଷ୍ଟ କରୁଛ ଆଣ୍ଡ ତମକୁ ଡେଫିନେଟଲି ପଇସା ମିଳିବ। ବଟ୍ ଯୋଉ ଲାଇଫ ସେ ଯୋଉ ଷ୍ଟ୍ରଗଲଟା ଦେଇକି ଆସିଛନ୍ତି ଆଉ ଯୋଉ ଉପରକୁ ଆଜି ଆସିଛନ୍ତି, ମତେ ସେଇଟା ବହୁତ ଇନ୍ସପାୟାର କଲା କି ବହୁତ ହାର୍ଡ ୱାର୍କିଂ ସିଏ ଆଣ୍ଡ ସିଏ ତାଙ୍କ ବଳରେ ଏଇଠିକି ପହଞ୍ଚି ପାରୁଛନ୍ତି। ତ ମୁଁ ତା ଯୋଗୁଁ ମତେ ବହୁତ ଭଲ ଲାଗିଲେ। ତ ସେଥିପାଇଁ ମୁଁ ସେଇ ଜିନିଷଟାକୁ ଆକ୍ସେପ୍ଟ କଲି କି ନାଇଁ, ମୋ ଲାଇଫର ସବୁଠୁ ବେଷ୍ଟ ଡିସିସନ ହବ ଯଦି ମୁଁ ତାଙ୍କ ସହିତ ଆଜ ଅ ଲାଇଫ ପାର୍ଟନର ଆଗକୁ ବଢୁଛି।
ଆମେ ଦେଖା ହେଲୁ, it's been 4.5 years. ଆମେ ଦେଖା ହବାର ଜଷ୍ଟ 2 ଡେଜ ପରେ ତାଙ୍କର ବିଏଡ୍ ଏକ୍ସାମ ଥିଲା, ସିଏ ବାହାରକୁ ଚାଲିଗଲେ। ଦେନ୍ ତାପରେ ଗୋଟେ 7-8 ଡେଜ ର ଗ୍ୟାପ୍ ରହିଲା, ଆମେ ଦେଖା ହେଇନୁ ଜଣେ ଜଣକୁ। ସେଇ 7-8 ଡେଜ ର ଗ୍ୟାପ୍ ଟା ହିଁ ଲାଇକ୍ ଆମକୁ ଫିଲ୍ ହେଲା କି ନାଇଁ, ଆମେ ଦି ଜଣକୁ ବହୁତ ଆଗରୁ ହିଁ ଜାଣିଛୁ, and this is something which is not usual. ଆପଣ କାହାକୁ ମାନେ ଗୋଟେ ଦିନ ଦେଖା ହେଇଥିବେ ଆଣ୍ଡ ତାପରେ 8 ଦିନ ଗ୍ୟାପ ରେ ଆପଣ ଭାବିବେ କି ନାଇଁ, ବହୁତ ଦିନ ହେଲା ଦେଖା ହେଇନି, ସେଇ ଜିନିଷଟା ୟୁଜୁଆଲି ହୁଏନି। And in that mid period ମୁଁ ତାଙ୍କୁ କହିଲି କି let's go for a date and all, and ଆମ ଡେଟ୍ ର ପିରିୟଡ ଯେବେ ଥିଲା, ସେଇ ଦିନ ହିଁ we decided କି ଆମେ ରିଲେସନସିପ ରେ ଆସିବୁ। It's, I guess, 10 to 15 days gap ରେ। ସି, କେବଳ ଲାଇଫ ପାର୍ଟନର ପାଇଁ ମୁଁ କହିବି କି ଯଦି ଗୋଟେ ଭଲ ଝିଅ ହଉଛି ୟା ସୁନ୍ଦର ଅଛି କି ସେଇ ଜିନିଷ, ୟା ପଢୁଛି, ଇନକମ କରୁଛି, ସେଇ ଜିନିଷ ବହୁତ ରେୟାରଲି ମ୍ୟାଟର କରେ। ମୋ ପାଇଁ ମ୍ୟାଟର କରେ if C is understanding, ସେ ବୁଝିପାରୁଛନ୍ତି ସିଚୁଏସନ ଆଣ୍ଡ ଫ୍ୟାମିଲିକୁ ନେଇକି ଚଳିପାରିବାର ଅଛି, because ମୋ ଫ୍ୟାମିଲିରେ ଦେଖିବାକୁ ଗଲେ I am the only son. ମୋର ପ୍ୟାରେଣ୍ଟସ୍ ରୁହନ୍ତି ମୋ ସହିତ, ମୋ ଦି ଭଉଣୀ, they are married already, they are having beautiful kids, and problem ସେତେବେଳେ ଆସେ ଯେତେବେଳେ ଆପଣ ଯାହାକୁ ବାହା ହେବେ, ସିଏ ଆପଣଙ୍କ ଫ୍ୟାମିଲି ସହିତ ଯଦି କୋପ ଅପ୍ ନ କରିପାରିଲେ ୟା ଆପଣଙ୍କ ଫ୍ୟାମିଲି କୋପ ଅପ୍ ନ କରିପାରିଲା ତାଙ୍କ ସହିତ, ତ ସେତେବେଳେ ପ୍ରୋବ୍ଲେମ ଆସେ। ଆଉ ମତେ ତାଙ୍କର ସେଇ ମାନେ ମିକ୍ସିଂ ନେଚରଟା ହିଁ ବହୁତ ଭଲ ଲାଗିଲା କି ନାଇଁ, ଇଏ ସବୁ ସିଚୁଏସନରେ କୋପ ଅପ୍ କରିକି ଚାଲିପାରିବେ, ଇଏ ଫ୍ୟାମିଲିକୁ ମୋର ସମ୍ଭାଳିକି ରଖିପାରିବେ, because ମତେ like family means everything to me. ମୋ ପାଇଁ ଫ୍ୟାମିଲିଟା ବହୁତ ମ୍ୟାଟର କରେ। ଆଉ ଏମିତି ନୁହଁ କି ଇଏ ବାହାରୁ ଆସିଲେ ୟା ସିଏ ମୋ ଫ୍ୟାମିଲି, ସେମିତି ନାହିଁ। Whoever I love, they are my family. ତ ମୋର ପୁରା ଫ୍ରାଟର୍ନିଟି, ମୋ ପୁରା ଫ୍ୟାମିଲିକୁ ନେଇକି ଯିଏ ଭଲସେ ଆଗକୁ ଯାଇପାରିବ, ସେଇଟା ବହୁତ ମ୍ୟାଟର କରୁଥିଲା ମୋ ପାଇଁ, and that is the reason I chose her, କାହିଁକିନା ସେ ଡେ ୱାନ୍ ରୁ ହିଁ ମୋ ସର୍କଲ ପୁରା ଜାଣିଛି, ମୁଁ କୌଣସି ଜିନିଷ ତାଙ୍କୁ ଲୁଚେଇନି, ଆଣ୍ଡ ଡେ ୱାନ୍ ରୁ ହିଁ ସେ ସମସ୍ତଙ୍କ ସହିତ ସେତିକି ଓପନ ଅପ୍ ହେଇକି ମିଶିଛନ୍ତି ଯେତିକି ମୁଁ ମିଶିଛି ସମସ୍ତଙ୍କ ସହିତ। ତ ସେଇଟା ଗୋଟେ ରିଜନ କି ସିଏ ମତେ ମାନେ ଏତେ ଭଲ ଲାଗିଲେ, we decided କି ନାଇଁ, we can go forward with this. ତ ସେଥିପାଇଁ।
ହଁ, ନିଶ୍ଚିତ ଭାବରେ। ଆକ୍ଚୁଆଲି ଯେତେବେଳେ ମୁଁ ଜାଣିଲି କି ସେ ଫଟୋଗ୍ରାଫର ଆଣ୍ଡ ମୁଁ ଯାହାକୁ ମ୍ୟାରେଜ କରିବି ସେ ଫଟୋଗ୍ରାଫର, ଫଟୋଗ୍ରାଫର କଣ, ଏଇଟା କଣ ବିଜନେସ, ମୁଁ ତ ତା ବିଷୟରେ କିଛି ଆଇଡିଆ ବି ନଥିଲା। ତ ମୁଁ ବହୁତ ଡରିଥିଲି କି ଘରେ କେମିତି ଜଣେଇବି, ଘର ଲୋକ ତ କେବେ ବି ରାଜି ହେବେନି, ଫଟୋଗ୍ରାଫରକୁ କଣ ବାହା ହବ। ମାନେ ଅବଭିୟସ କଥା କି ଘର ଲୋକ, ମାନେ ଆଜିକା ଡେଟରେ ଲୋକ ବୁଝୁଛନ୍ତି, ବଟ୍ ସେତେବେଳେ ବି ଲୋକ ମାନେ ଥାଏ, ବାପା ମାଙ୍କ ମୁଣ୍ଡରେ ଥାଏ କି ଫଟୋଗ୍ରାଫର କେମିତି ଗୋଟେ ବିଜନେସ ହେଇପାରିବ, ଫଟୋଗ୍ରାଫି ଗୋଟେ କେମିତି ବିଜନେସ ହେଇପାରିବ। ବଟ୍ ମୁଁ ସେଇ ଜିନିଷଟା ବହୁତ ଡରିଥିଲି କି ମୁଁ ଘରେ କେମିତି କନଭିନ୍ସ କରେଇବି। ବଟ୍ ଏନିୱେଜ, ମୁଁ ଯେତେବେଳେ ତାଙ୍କ ସହିତ ମିଶିଲା ପରେ, ତାଙ୍କ ସହିତ ଫିଲ୍ଡ ଉପରକୁ, ମାନେ ତାଙ୍କ ପ୍ରୋଜେକ୍ଟ ଉପରକୁ ଗଲି, ଆକ୍ଚୁଆଲି ଜାଣିଲି ଯେ ଫଟୋଗ୍ରାଫି ସବୁଠୁ ଟଫ୍। ମାନେ ଫଟୋଗ୍ରାଫର ହବା ଗୋଟେ ମାନେ ଏତେ ବଡ ରିସ୍କ ନେଇକି ତମେ ମାନେ ଏ କ୍ୟାରିୟରଟାକୁ ନଉଛ ଆଣ୍ଡ ଲୋକଙ୍କର ବହୁତ କମ୍ପ୍ଲେନ, ବହୁତ ପ୍ରକାର କଥାବାର୍ତ୍ତା, ଟାଇମରେ ସବୁ ଜିନିଷ କାମ ଦେବାକୁ ପଡିବ। ଏମିତି ନାହିଁ କି ଜଷ୍ଟ କଲ, କ୍ୟାମେରାରେ କ୍ଲିକ୍ କଲ, ଘରକୁ ଆସିଲ ଆଣ୍ଡ ତମେ କ୍ଲାଇଣ୍ଟକୁ ହ୍ୟାଣ୍ଡ ଓଭର କରୁଛ, ଏଇଟା ବିଲକୁଲ ବି ନୁହେଁ। ମୁଁ ତ ତା ପରଠୁ ମତେ ଫଟୋଗ୍ରାଫର୍ସ ମାନଙ୍କ ପାଇଁ ଆକ୍ଚୁଆଲି ଟିକେ ଲାଗିଲା କି ଏମାନେ ବହୁତ ହି ଟଫ୍ କାମ କରୁଛନ୍ତି ଆଣ୍ଡ ସେମାନେ ବହୁତ କ୍ରିଏଟିଭ, ଯୋଉ ଜିନିଷଟା ମାନେ ଆମେ ଆକ୍ଚୁଆଲି ଜାଣିନଥିଲୁ। ସେମାନେ ବହୁତ ହି କ୍ରିଏଟିଭ, ବହୁତ ଟ୍ୟାଲେଣ୍ଟେଡ। ତ ସବୁ ଫଟୋଗ୍ରାଫର ମାନଙ୍କ ପାଇଁ ସେତିକି ମାନେ ରେସପେକ୍ଟ ଅଛି କି ଏଇଟା ଆକ୍ଚୁଆଲି ଗୋଟେ ପ୍ରଫେସନ ଆଉ ବହୁତ ଭଲ ପ୍ରଫେସନ। ତ ତାପରେ ମୁଁ ଯେତେବେଳେ ନିଜେ ବୁଝିଲି, ଦେନ୍ ମୁଁ ଯେତେବେଳେ ଘରେ ଏଇ ଜିନିଷଟାକୁ କହିଲି, ମତେ ଲାଗିଲା କି ବହୁତ ଡର ଲାଗିଲା କେମିତି ରାଜି ହେବେ କଣ। ବହୁତ ବହୁତ ଇଜିଲି ସେମାନେ ଆକ୍ସେପ୍ଟ କରିଦେଲେ। ତ ଆମ ଲାଇଫରେ ସେମିତି କେହି ବି ଭିଲେନ ନାହାନ୍ତି, ସମସ୍ତେ ବହୁତ ପଜିଟିଭ ୱେରେ ଜିନିଷଟାକୁ ନେଲେ ଆଣ୍ଡ
ଆମେ ଏଇଟା କହିବୁ ବି ନାହିଁ କି ଲାଇକ୍ ଆମେ ବହୁତ ଷ୍ଟ୍ରଗଲ କରିଛୁ, ଆମ ଘର ଲୋକ ମାନିଲେନି। There is nothing like that. ମୁଁ ଡେ ୱାନ୍ ରୁ, the day I met her, ମାନେ ମୁଁ ତାଙ୍କୁ ଯେବେ ଦେଖାହେଲି, ମୁଁ ସେଇଦିନ ହିଁ ମୋ ମାମାଙ୍କୁ କହିଥିଲି, "ମାମା, I met somebody and I really like her," and mama was like, "ତୋ ଦ୍ୱାରା କେମିତି ସମ୍ଭବ ହେଇନି?"
ବହୁତ
ତ mama is more of a best friend for me, and ମୋ ଘର ଲୋକ ଡେ ୱାନ୍ ରୁ ହିଁ ସବୁ ଜାଣିଥିଲେ ଆଣ୍ଡ ତାଙ୍କ ଘରେ ଯେତେବେଳେ 2 ବର୍ଷ ପରେ ଜାଣିଲେ and everybody happily accepted. We never struggled for our marital life or to convince our parents or family. We never had that problem actually. ସେମିତି ଯଦି ଦେଖିବି, ମୁଁ ଆକ୍ଚୁଆଲି ଏଇ ଷ୍ଟୋରିଟା ଆଗରୁ କହିସାରିଛି ଅଲଗା ଇଏରେ, ତ ମୁଁ କହିଦଉଛି ଷ୍ଟିଲ୍। ମୁଁ ଯେତେବେଳେ କାମ ଷ୍ଟାର୍ଟ କଲି, it was for 900 per month. ମୁଁ ଯେତେବେଳେ କାମ ଷ୍ଟାର୍ଟ କଲି 2009ରେ ଆଣ୍ଡ ସେଠୁ ଆଜିକା ଡେଟ୍ରେ ଆସିକି ପହଞ୍ଚିବାଟା it was very tough. But ମୁଁ ଗୋଟେ ଜିନିଷ କହିବି କି the struggle was real and the struggle was actually beautiful. And ଏବେ ବି ଆମେ ଷ୍ଟ୍ରଗଲ କରୁଛୁ, ଏବେ ବି ଚାଲିଛି, ଏ ଷ୍ଟ୍ରଗଲଟା ଲାଇଫ ଟାଇମ ପାଇଁ ବି ଚାଲିବ। ବଟ୍ ଫଟୋଗ୍ରାଫିରେ ଖରାପ କୋଉ ଜିନିଷ ଅଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ କେବେ ମାଇଣ୍ଡରେ ଆଣିନି। It's ମୋର ଲାଇକ୍ କି କିଛି ବି ସିଚୁଏସନ ଆସୁଛି, ଏଭ୍ରିଥିଙ୍ଗ is good. ମୁଁ ବିଲିଭ କରେ ସେ ଜିନିଷରେ and I believe in God. ମୋ ମୁଣ୍ଡ ଉପରେ ହାତ ଅଛି ବୋଲି ମୁଁ ଭାବେ ସବୁବେଳେ, ତ ମତେ ସେ ଜିନିଷର ପ୍ରୋବ୍ଲେମ କେବେ ଫିଲ୍ ହେଇନି ଆଜି ପର୍ଯ୍ୟନ୍ତ। ମୁଁ ବହୁତ ଷ୍ଟ୍ରଗଲ କରିକି ଆସିଛି। ଇଭେନ୍ this thing ଯୋଉଟା କି ମୋର ମାନେ ବହୁତ କ୍ଲୋଜ ଲୋକମାନେ ଜାଣିଛନ୍ତି କି ମୋର ଫଟୋଗ୍ରାଫିରେ ଯେମିତି ଆଖିଟା ବହୁତ ଇମ୍ପୋର୍ଟାଣ୍ଟ। ମୋର ଲେନ୍ସ ରିପ୍ଲେସ୍ ହେଇଛି ଗୋଟେ ଆଖିର। ମୋ ବ୍ରେନ୍ ଆକ୍ସେପ୍ଟ ହିଁ କରୁନଥିଲା କି ମୁଁ ଦେଖିପାରିବି ଆଗକୁ।
ପ୍ରିୟ ବିଦ୍ୟାର୍ଥୀଗଣ, କମ୍ପ୍ୟୁଟର ଶିକ୍ଷାରେ ନିଜର ଦକ୍ଷତା ବଢ଼ାଇବା ପାଇଁ ଚାହୁଁଛନ୍ତି କି? ତେବେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଏଲସିସି କମ୍ପ୍ୟୁଟର ଏଜୁକେସନ, ଗୋପବନ୍ଧୁ ଛକ ଏବଂ ଶହୀଦ ନଗର। ଅଧିକା ବିବରଣୀ ପାଇଁ କଲ୍ କରନ୍ତୁ 9238203399।